ବାପା ମା ତ ଛାଡ଼ି ଦେଉଛନ୍ତି ପୁରା ଗୋଟେ ବିଶ୍ୱାସ, ଭରସା, ବିଶ୍ୱାସରେ, ହେଲେ ଲାଷ୍ଟକୁ ସେଇ ବାପା ମା ହିଁ ହଇରାଣ ହେଉଛନ୍ତି। ଲଭ୍ ସେକ୍ସ ଧୋକାରେ କ'ଣ କହିବି ଆଜ୍ଞା, ଏବେ ଲଭ୍ ଆଉ ନାହିଁ କହିଲେ ସବୁ ଟାଇମ୍ ପାସ୍ ହିଁ ଚାଲିଛି। ମାନେ ଲାଇକ୍ ନାଇଟ୍ ଆଉଟ୍, ଆମର ପବ୍ ଯିବା, ଡିସ୍କୋ ଯିବା, ବାର୍ ଯିବା, ଡ୍ରିଙ୍କସ୍ କରିବା, ହ୍ୟାଙ୍ଗ ଆଉଟ୍ କରିବା। ସେବେକା ଲଭ୍ ଆଉ ନାହିଁ। ମାନେ ଏବେକା ଲଭ୍ରେ ମୁଁ ଆଉ କ'ଣ କହିବି ଲଭ୍ ବିଷୟରେ କିଛି? ଲଭ୍ ଭ୍ୟାଲୁଲେସ୍ ହେଇଗଲାଣି ପୁଅ ଝିଅଙ୍କ ପାଇଁ, ଆଉ ଲଭ୍ କିଛି ନାହିଁ। କାହିଁକି ନାହିଁ ବୋଲି କହୁଛି, ମାନେ ଆଜିକାଲିକା ବାହାରେ ରହୁଛନ୍ତି, ବାପା ମା ଛାଡ଼ି ଦେଉଛନ୍ତି, ପାଠ ପଢ଼ିବାକୁ ଛାଡ଼ିଦେଲେ, ବାପା ମା ଗୋଟେ ଗୋଟେ ମୋବାଇଲ ଫୋନ୍ ଦେଇଦେଲେ। ସେ 10th, ଏବେ ନାଇନ୍ଥ ଆମେ ଦେଖୁଛୁ, ଏବେ ନାଇନ୍ଥ କ୍ଲାସ୍ରେ ଆମେ ଗୋଟେ ମୋବାଇଲ ବି ଜାଣିନଥିଲୁ। ଏବେ ନାଇନ୍ 10th ଛୁଆମାନେ ମୋବାଇଲ ଧରିକି, ମାନେ ସେ ପୁଣି ଆମର Android phone, chatting, video call, Facebook। ତ କହିବାକୁ ଗଲେ ଫେସବୁକ୍ଟା ଭଲ, ଇନଷ୍ଟାଗ୍ରାମ ବି ଭଲ, ହେଲେ ଆମର ଯେଉଁ ଯୁବପିଢ଼ି ମାନେ ସେଇଟା ଗଲତ ୟୁଜ୍ କରିଦେଉଛନ୍ତି। ଗଲତ ୟୁଜ୍ ଏଇଆ, ଚାଟିଂ କଲେ ମା ବାପା ଦେଖିଲେନି, ଭିଡ଼ିଓ କଲ୍ କଲେ ମା ବାପା ସେଇଟା ଦେଖିଲେନି। ଏଇ ତ ନାଇନ୍ 10th, ଆମର +2 ଛୁଆ ହିଁ ଏମିତି କରୁଛନ୍ତି ନା। ତ ଚାଟିଂ କଲେ, ଭିଡ଼ିଓ କଲ୍ କଲେ, ଟ୍ୟୁସନ୍ ନାଁରେ ମିଛ କହିଲେ। ତ ଏଇଟାକୁ ମୁଁ କହିବି କି ବାପା ମାଆଙ୍କୁ ଫାଷ୍ଟ ତ ଦେଖିବାକୁ ପଡ଼ିବ। ଯେହେତୁ ଏଇ ଛୁଆମାନେ ବାହାରକୁ ଆସିକି ବାପା ମାଆଙ୍କୁ ମିଛ କହିକି ଯାଉଛନ୍ତି ବାହାରକୁ, ମାମା ଆମେ ଯାଉଛୁ ଟ୍ୟୁସନ୍, ଟ୍ୟୁସନ୍ରୁ ଯିବେ ପାର୍କ, ବୁଝୁଛନ୍ତି ତ? ଏଇଆ ହିଁ କଥା। ଲଭ୍ ଆଜିକା ଡେଟ୍ରେ ନାହିଁ, ତା ପାଇଁ ବି ମୋର କିଛି ୱାର୍ଡ଼ସ୍ ହିଁ ନାହିଁ, କାହିଁକିନା ଲଭ୍ଟାକୁ ଆଜିକାଲି ଯୁବପିଢ଼ି ମାନେ ବହୁତ ଜିନିଷ କରିସାରିଲେଣି। ଯୁବପିଢ଼ିଙ୍କ ଲଭ୍ଟା ଆକ୍ଚୁଆଲି କେଉଁଥିରେ କହିବା, ଭଲରେ ବି ଅଟକୁଛି, ମନ୍ଦରେ ବି ଅଟକୁଛି। ତ ସେମାନେ ଭଲରେ କରୁ କରୁ ମନ୍ଦକୁ ପଳାଉଛନ୍ତି। ଯେମିତିକି ଡାଇରେକ୍ଟ ରିଲେସନ୍। ଡାଇରେକ୍ଟ ଯଦି ଲଭ୍ କରୁଛନ୍ତି, ଲଭ୍ରେ ଘରେ ଜଣାନ୍ତୁ ନା, ଯାହା ବି ହେଇଥାଉ। ହେଲେ ଡାଇରେକ୍ଟ ଏବେ ତାଙ୍କ ରିଲେସନ୍ଟା ପଳାଉଛି ପ୍ରାଇଭେଟ୍ ରିଲେସନ୍ ଉପରକୁ, ବୁଝିଲେ? ଫିଜିକାଲ୍ ଆଣ୍ଡ ଯାହା ବି ହେଇଥାଉ, ସେ ପଟକୁ ପଳାଉଛି। ତାଙ୍କର ଲଭ୍ ଆଉ ଏଇସବୁ ଜିନିଷରେ ବହୁତ ଫରକ ରହୁଛି। ତାଙ୍କର ତ ଏସବୁ ଗୋଟେ ଗୋଟେ ଟ୍ରେଣ୍ଡ ହେଇଗଲାଣି ନା, କାହିଁକିନା ସୋସିଆଲ ମିଡ଼ିଆ ଆମର ବହୁତ ବଢ଼ିଆ ଚାଲିଛି। ତାପରେ ଏବେ ଟ୍ରେଣ୍ଡ ଏଇଆ ଚାଲିଛି, ପୁଅମାନଙ୍କର ହଉ କି ଝିଅମାନଙ୍କର, ଜଣଙ୍କର ଦୋଷ ଦେଉନି, ପୁଅମାନେ ବି ସେମିତି କରୁଛନ୍ତି, ଝିଅମାନେ ବି ସେମିତି ଦେଖାଦେଖି କରୁଛନ୍ତି। ତ ଲଭ୍ରେ ଯେଉଁ ହେଉଛି, ମେନ୍ ହେଲା ତାଙ୍କର ମାଇଣ୍ଡ ମ୍ୟାଚୁରିଟି। ମାଇଣ୍ଡ ମ୍ୟାଚୁରିଟି ଉପରେ ତାପରେ ସେଠୁ ସେମାନେ କିଛି ମାନେ କ'ଣ ବାହାରକୁ ଆସୁଛନ୍ତି ପାଠ ପଢ଼ିବାକୁ। ବାହାରେ ପାଠ ପଢ଼ୁ ପଢ଼ୁ ତାଙ୍କ ମାନେ କ'ଣ ବାପା ମା' ବି ଆଉ ଦେଖିଲେନି, ସେଇଠୁ ଏମିତି ହେଉଛନ୍ତି। ଆଉ ସେଇଟାକୁ କ'ଣ କହିବି ମୁଁ? ସେଇଟା ତ ସେମାନେ ଯେଉଁ ବି ଯୁବପିଢ଼ି ମାନେ ଆସୁଛନ୍ତି, ଯୁବପିଢ଼ିକୁ ତ ଫାଷ୍ଟ ସତର୍କତା ମୁଁ କରେଇବି, କାହିଁକିନା ତାଙ୍କ ଉପରେ ସବୁ ଜିନିଷ ନିର୍ଭର କରୁଛି। ଏଠି ବାପା ମା ତ ଛାଡ଼ି ଦେଉଛନ୍ତି ପୁରା ଗୋଟେ ବିଶ୍ୱାସ, ଭରସା, ବିଶ୍ୱାସରେ, ହେଲେ ଲାଷ୍ଟକୁ ସେଇ ବାପା ମା ହିଁ ହଇରାଣ ହେଉଛନ୍ତି ଲାଷ୍ଟକୁ। ଆଜିକା ଡେଟ୍ରେ ଗୋଟେ ଯେଉଁ କେସ୍, ଏମିତି ବହୁତ କେସ୍ ତ ଘଟୁଛି, ନର୍ମାଲ ହେଇଗଲାଣି। ପିଲାମାନେ ବହୁତ ଏଇସବୁ ପା କରୁଛନ୍ତି, ବାହାରକୁ ଆସୁଛନ୍ତି। ମାନେ ଯୁବପିଢ଼ିଙ୍କୁ ମୁଁ ଏଇଆ କହିବି, ଆପଣମାନେ ଯାହା ବି କରୁଛନ୍ତି ବାପା ମାଆଙ୍କ ଥ୍ରୁରେ କରନ୍ତୁ। ଯଦି ବି କେଉଁଠି ଗୋଟେ ଷ୍ଟେପ୍ ନେଉଛନ୍ତି, ଆଜି ମୁଁ ହିଁ ଏଇ କଥାଟା ସମସ୍ତଙ୍କୁ ସଚେତନତା ମୁଁ ଦେଉଛି, ଯାହା ବି କରୁଛନ୍ତି ବାପା ମାଆଙ୍କୁ ଟିକେ ପଚାରିକି, ଟିକେ ଜଣେଇକି, କି କିଛି କେଉଁ ଗୁରୁଜନଙ୍କର ଟିକେ ସଲ୍ୟୁସନ୍, ଯେଉଁଟା ବି ଗୋଟେ ସଜେସନ୍ ନେଇକି ଆପଣମାନେ ଆଗକୁ ବଢ଼ନ୍ତୁ। ସଚେତନତା ପାଇଁ ଫାଷ୍ଟ ଅଫ୍ ଅଲ୍ ପ୍ୟାରେଣ୍ଟସ୍କୁ ଦେଖିବାକୁ ପଡ଼ିବ ଟିକେ, ବାପା ମା' ଟିକେ ଦେଖିବେ ତାଙ୍କୁ। ତାପରେ ଯେଉଁ ଛାଡ଼ି ଦେଉଛନ୍ତି ବାହାରକୁ, ଯେଉଁ ଛାଡ଼ି ଦେଉଛନ୍ତି, ଏଇଟା ଟିକେ ନଜର ରଖିବାକୁ ପଡ଼ିବ। କାହିଁକିନା ଆମେ ତ ଆଉ ଇଏ ନୁହଁ ନା, ଭଗବାନ ନୁହଁ ନା, ବାପା ମା' ବି ଆଉ ନୁହଁ ନା ସେ ଜାଣିଦେବେ। ତ ଷ୍ଟୁଡେଣ୍ଟମାନଙ୍କୁ ବି ଟିକେ ସିକ୍ୟୁରିଟିରେ ରହିବାକୁ ପଡ଼ିବ, ଝିଅ ହୁଅନ୍ତୁ କି ପୁଅ ହୁଅନ୍ତୁ, କାହିଁକିନା ତାଙ୍କମାନଙ୍କ ଭୁଲ ପାଇଁ ଆଜିକା ଡେଟ୍ରେ ସମାଜରେ ଏମିତି ହେଉଛି, ତାଙ୍କମାନଙ୍କ ଭୁଲ ପାଇଁ। ଆଉ ଯଦି ଆଜ୍ଞା ସେମାନେ ଯଦି ସୁଧୁରିବେନି, ତ ସେଥିରେ ବାପା ମା ନା କିଛି କରିପାରିବେ ନା ଇଏ ଯୁବପିଢ଼ି କିଛି କରିପାରିବେ। ଲାଷ୍ଟକୁ ଏମିତି ହିଁ ବୁଲିବେ, ଧାରଣା ଦେବେ, ଏମିତି ହିଁ ମାନେ ଗର୍ଭବତୀ ହେବେ, ପ୍ଲସ୍ ଏମିତି ସେ ଲାଷ୍ଟକୁ ବୁଲିବେ, କାହିଁକିନା ଆଜିକାଲି ସ୍ୱୀକୃତି ପାଉନାହାନ୍ତି ନା।